ଦେଶରେ କାର୍ଯ୍ୟକାରୀ ହେବ ନଦୀ ସଂଯୋଗୀକରଣ ଯୋଜନା, ଯୋଡ଼ା ହେବ ପ୍ରମୁଖ ନଦୀ। ସୁପ୍ରିମକୋର୍ଟ ଏନେଇ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାଦ୍ୱାରା ଲାଭ କେତେ ହେବ ଆଉ କ'ଣ ପ୍ରଭାବ ପଡ଼ିବ, ଏହା ଏବେ ଆଲୋଚନାର ବିଷୟ। ବହୁ ପ୍ରତୀକ୍ଷିତ ନଦୀ ସଂଯୋଗୀକରଣ ଯୋଜନାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯୋଜନା ପ୍ରସ୍ତୁତି ଏବଂ କାର୍ଯ୍ୟକାରୀ କରିବାକୁ ଏକ ହାଇ ପାୱାର କମିଟି ନିଯୁକ୍ତ କରିବା ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 5 ଲକ୍ଷ କୋଟି ଟଙ୍କାର ଏହି ଯୋଜନା କାର୍ଯ୍ୟକାରୀ ହେଲେ ଦେଶର ପ୍ରମୁଖ ନଦୀଗୁଡ଼ିକୁ ସଂଯୋଗ କରାଯାଇପାରିବ, ଯାହା କୃଷି କ୍ଷେତ୍ରରେ ଜଳସେଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ।
ଦେଶର ପ୍ରମୁଖ ନଦୀଗୁଡ଼ିକୁ ପରସ୍ପର ସହ ସଂଯୁକ୍ତ କରାଯିବ, ଯାହା 2050 ସୁଦ୍ଧା ଦେଶର 16 ଲକ୍ଷ ହେକ୍ଟର ଜମିକୁ ସବୁ ପ୍ରକାର ଫସଲ ପାଇଁ ଜଳସେଚନ କରିବାରେ ସହାୟକ ହେବ। ନଦୀ ସଂଯୋଗୀକରଣ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଯୋଜନା କାର୍ଯ୍ୟକାରୀ କରିବାକୁ ହାଇ ପାୱାର୍ଡ କମିଟି ଗଠନ କର ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟକାରୀ କର। ବୃହତ୍ ନଦୀ ସଂଯୋଗୀକରଣ ଯୋଜନା ପ୍ରସ୍ତୁତ ହୋଇଥିଲା 2002 ମସିହା ଅକ୍ଟୋବର ମାସରେ। ସେହି ବର୍ଷ ଦେଶର କେତେକ ରାଜ୍ୟରେ ହୋଇଥିଲା ଭୟଙ୍କର ମରୁଡ଼ି। ଏହାକୁ ନଜରରେ ରଖି 5 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତୁତ ହୋଇଥିଲା ନଦୀ ସଂଯୋଗୀକରଣ ଯୋଜନା। 2016 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ତତ୍କାଳୀନ ଏନଡିଏ ସରକାରରେ ପ୍ରଧାନମନ୍ତ୍ରୀ ଥିବା ଅଟଳ ବିହାରୀ ବାଜପେୟୀ ଗଠନ କରିଥିଲେ ଏକ ଟାସ୍କ ଫୋର୍ସ। ଟାସ୍କ ଫୋର୍ସ ନଦୀ ସଂଯୋଗୀକରଣ ଯୋଜନାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଚିରସ୍ରୋତା ଏବଂ ଖରସ୍ରୋତା। ଖରସ୍ରୋତା ଯୋଜନାରେ ଦକ୍ଷିଣ ଭାରତର ନଦୀଗୁଡ଼ିକୁ ସାମିଲ କରାଯାଇଥିଲା। 16ଟି ସଂଯୋଗୀକରଣ ସହ ଏକ ଦକ୍ଷିଣ ୱାଟର ଗ୍ରିଡ୍ ଗଠନ କରିବାକୁ ପ୍ରସ୍ତାବ ରହିଥିଲା। ମହାନଦୀ ଓ ଗୋଦାବରୀ ନଦୀରୁ ବଳକା ପାଣି ପେନାର, କୃଷ୍ଣା, ଭାର୍ଗବୀ ଓ କାବେରୀ ନଦୀକୁ ଛଡ଼ାଯିବ। ପଶ୍ଚିମକୁ ପ୍ରବାହିତ ହେଉଥିବା କେରଳ ଓ କର୍ଣ୍ଣାଟକର ନଦୀଗୁଡ଼ିକର ଗତିପଥ ବଦଳାଇ ପୂର୍ବକୁ କରାଯିବ। ପଶ୍ଚିମ ଉପକୂଳ, ତପିର ଦକ୍ଷିଣ ଏବଂ ମୁମ୍ବାଇର ଉତ୍ତରରେ ପ୍ରବାହିତ ହେଉଥିବା ନଦୀଗୁଡ଼ିକୁ ସଂଯୋଗ କରାଯିବ। ଯମୁନା ନଦୀର ଶାଖା ନଦୀଗୁଡ଼ିକୁ ସଂଯୋଗ କରିବାକୁ ଯୋଜନା କରାଯାଇଥିଲା। ଚିରସ୍ରୋତା ନଦୀ ସଂଯୋଗୀକରଣ ଯୋଜନାରେ ରହିଥିଲା ଉଭୟ ଭାରତ ଓ ନେପାଳରେ ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଏବଂ ସେଗୁଡ଼ିକର ଶାଖା ନଦୀଗୁଡ଼ିକର ଶଯ୍ୟାରେ ଜଳ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟକାରୀ କରିବା, ଯାହା ବନ୍ୟା ନିୟନ୍ତ୍ରଣ ସହ ମୌସୁମୀ ବର୍ଷାକୁ ସଂରକ୍ଷିତ କରି ଜଳସେଚନ ଏବଂ ଜଳବିଦ୍ୟୁତ ଉତ୍ପାଦନ କାର୍ଯ୍ୟରେ ଲଗାଯାଇପାରିବ। ସେତେବେଳେ ଗଠିତ ଟାସ୍କ ଫୋର୍ସ 14ଟି ସଂଯୋଗ ଚିହ୍ନଟ କରିଥିଲେ, ଯେଉଁଥିରେ ସୁବର୍ଣ୍ଣରେଖା ମହାନଦୀ, କୋଶି ଘାଗରା, କୋଶି ମେଘ, ଘାଗରା ଯମୁନା, ଗଣ୍ଡକ ଗଙ୍ଗା, ଯମୁନା ରାଜସ୍ଥାନ, ରାଜସ୍ଥାନ ସାବରମତୀ, ଶାରଦା ଯମୁନା, ଫରକ୍କା ସୁନ୍ଦରବନ, ବ୍ରହ୍ମପୁତ୍ର ଗଙ୍ଗା, ସୁନ୍ଦରବନ ଗଙ୍ଗା ଏବଂ ଗଙ୍ଗା ଦାମୋଦର ସୁବର୍ଣ୍ଣରେଖାକୁ ସଂଯୋଗ କରିବାକୁ ଯୋଜନା ରହିଥିଲା। ଏହି ଯୋଜନା ଦେଶର କୃଷି ଜଳସେଚନ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଥିଲା। କିନ୍ତୁ 9 ବର୍ଷ ପରେ ସ୍ଥିତି ଯାହା ଥିଲା ତାହା। ଯୋଜନା କାର୍ଯ୍ୟକାରୀ ହେବା ତ ଦୂରର କଥା, ସମ୍ପୂର୍ଣ୍ଣ ପ୍ରକଳ୍ପ ରିପୋର୍ଟ ବି ଏଯାଏଁ ଶୀତଳ ଭଣ୍ଡାରରେ ରହିଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ନଦୀ ସଂଯୋଗୀକରଣ ଯୋଜନା ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। Bureau report, Kanak TV.
ତେବେ ନଦୀ ସଂଯୋଗୀକରଣ ଯୋଜନା ହେଲେ ବିକାଶ ଅପେକ୍ଷା ବେଶୀ ବିନାଶ ଘଟିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ପରିବେଶବିତ୍ ତଥା ମାଗାସେସ୍ ପୁରସ୍କାର ବିଜେତା ରାଜେନ୍ଦ୍ର ସିଂ।
ये खराब है, इनसे और ज़्यादा डूबने लगे, इनसे और ज़्यादा खतरनाक बाढ़ आने लगे। इसी तरह से linking of the river project इस देश के लिए सबसे खतरनाक प्रोजेक्ट है और वो सबसे बड़ा बिगेस्ट स्कैम होगा, वो नदियों के साथ सबसे बड़ा भ्रष्टाचार होगा। इसलिए नदी जोड़ की योजना हमारे लिए ठीक नहीं।
ଗତ ବନ୍ୟାର ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଆସିଥିବା ବେଳେ ଜଳପୁରୁଷ ରାଜେନ୍ଦ୍ର ସିଂଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ସେ ସମୟରେ ନଦୀର ପ୍ରାକୃତିକ ସ୍ରୋତକୁ ରୋକିବା କିମ୍ବା ବଦଳାଇବା ବିପଜ୍ଜନକ ହୋଇପାରେ ବୋଲି ସେ କହିଥିଲେ। କିନ୍ତୁ ଦେଶରେ ପ୍ରତିବର୍ଷ ଦେଖାଯାଉଥିବା ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକର ମୁକାବିଲା ପାଇଁ ନଦୀ ସଂଯୋଗୀକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରକୃତରେ ଏଥିରୁ କେତେ ସୁଫଳ ମିଳିବ, ସେଭଳି କୌଣସି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ କି ନାହିଁ, କେଉଁ ପଦ୍ଧତିରେ ପ୍ରମୁଖ ନଦୀଗୁଡ଼ିକର ସଂଯୋଗୀକରଣ କରାଯିବା ଉଚିତ, ଏହା ଉପରେ ଆଜି ରହିଛି କନକ ଫୋକସ୍ରେ ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱେଚ୍ଛାସେବୀ ତଥା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫର୍ ଡେଭଲପମେଣ୍ଟର ନିର୍ଦ୍ଦେଶକ ତପନ ପାଢ଼ୀ। ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ବାଚସ୍ପତି ରାମଚନ୍ଦ୍ର ପଣ୍ଡା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ତପନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବରେ ଏନଡିଏ ସରକାର ସମୟରେ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, କିନ୍ତୁ 9 ବର୍ଷ ଧରି ନଦୀ ସଂଯୋଗୀକରଣ ଯୋଜନା ଥଣ୍ଡା ବାକ୍ସ ଭିତରକୁ ଚାଲି ଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ପୁଣି ଜୋର ଧରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ଯଦି ସର୍ବଭାରତୀୟ କଥା ଛାଡ଼ନ୍ତୁ, ଓଡ଼ିଶା କଥା ଯଦି ଆମେ ଦେଖିବାକୁ ଯାଉଛେ, ଯେଉଁଭଳି ଭାବରେ ଥିଲା କେନ୍ଦ୍ର ସରକାରଙ୍କର ଯୋଜନା, ଓଡ଼ିଶାର ଯେଉଁ ଯେଉଁ ନଦୀଗୁଡ଼ିକୁ ସଂଯୋଗ କରାଯିବ ଅନ୍ୟ ରାଜ୍ୟର ନଦୀଗୁଡ଼ିକ ସହିତ, ଆମେ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଏହା କେତେ ଦୂର ଓଡ଼ିଶା ପାଇଁ ଲାଭଦାୟକ ହୋଇପାରିବ ଯଦି ନଦୀ ସଂଯୋଗୀକରଣ କରାଯାଉଛି?
ନଦୀ ସଂଯୋଗୀକରଣ କରାଗଲେ ଓଡ଼ିଶା ପାଇଁ କିଛି ଲାଭ ହେବାର ନାହିଁ, କ୍ଷତି ହିଁ କ୍ଷତି ହେବ। ଯଦିଓ ଯୋଜନାର ଯେଉଁ ପ୍ରାରମ୍ଭିକ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ସେ ଯୋଜନାରେ କୁହାଯାଉଛି ଯେ ନା ଓଡ଼ିଶାର 2.5 ଲକ୍ଷ ହେକ୍ଟର ଜଳସେଚନ କରାଯାଇପାରିବ ବୋଲି, କିନ୍ତୁ ନଦୀ ସଂଯୋଗୀକରଣର ଯେଉଁ କିଛି ମୂଳ ଆଧାର, ପ୍ରଥମ କଥା ହେଉଛି ଯେ ଗୋଟେ ସରପ୍ଲସ୍ ବେସିନ୍ ହେଇଥିବ, ଯେ ଯେଉଁ ବେସିନ୍ରେ ବଳକା ପାଣି ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମହାନଦୀକୁ ଯେଉଁ ଗୋଦାବରୀ ସହିତ ଯୋଡ଼ାଯିବ, ସେଥିରେ କ'ଣ ମହାନଦୀରେ ବଳକା ପାଣି ଅଛି କି? ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଯେତେବେଳେ ତାଙ୍କର ମତ ଦେଲେ ନଦୀ ସଂଯୋଗୀକରଣ ଉପରେ, ସେତେବେଳେ ସେ ସ୍ପଷ୍ଟ କରିଦେଲେ ଯେ ଆମର ବର୍ତ୍ତମାନ ଯେତିକି 75% ଡିପେଣ୍ଡେବିଲିଟି ଅନୁଯାୟୀ ଆମର ବର୍ତ୍ତମାନ ଯେତିକି ଆବଶ୍ୟକତା ଅଛି, ମାନେ 2050 ବେଳକୁ ଆମର ଆବଶ୍ୟକତା ଏବଂ ନଦୀର ଜଳ ପ୍ରାୟ ଗୋଟେ ଭାରସାମ୍ୟ ଆସିଯିବ। ତାମାନେ 2050 ପରେ ଆମ ପାଖରେ ଆଉ କିଛି ବଳକା ଜଳ ରହିବ ନାହିଁ।
ଆଜ୍ଞା
ବର୍ତ୍ତମାନ ଯଦି ଆମେ ମନେ କରିନେବା ଯେ ନା ନଦୀ ସଂଯୋଗୀକରଣ ହେଇକି କିଛି ବଳକା ଜଳ ଆନ୍ଧ୍ରପ୍ରଦେଶକୁ ଦିଆଗଲା, ଗୋଦାବରୀ ନଦୀକୁ ପଠାଗଲା, ତାହେଲେ କ'ଣ ଆମେ 10 ବର୍ଷ କି 20 ବର୍ଷ ପରେ ପୁଣି ବନ୍ଦ କରିଦେବୁ, ଆମେ କେନାଲ ବନ୍ଦ କରିଦେବୁ, ନା ଆଉ ପାଣି ଦେବୁ ନାହିଁ ବୋଲି? ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କେନ୍ଦ୍ର ସରକାରଙ୍କୁ ଯେଉଁ ଉତ୍ତର ଦେଇଛନ୍ତି, ସେ ରାଜ୍ୟ ସରକାର ନିଜେ ହିଁ କହିଛନ୍ତି ଯେ ମହାନଦୀରେ ଯେଉଁ ବଳକା ପାଣି ଅଛି ବୋଲି ଯେଉଁ କୁହାଯାଉଛି ସେଟା ଭ୍ରମାତ୍ମକ, ଆଉ ଥରେ ଆକଳନ କରାଯିବା ଦରକାର। ଆମେ ଯାହା କିଛି ବର୍ତ୍ତମାନ ଯୋଜନା ହେଉଛି ସେ 30 ବର୍ଷ 50 ବର୍ଷ ତଳର ପରିସଂଖ୍ୟାନକୁ ଆଧାର କରିକି କରାଯାଉଛି। ନଦୀ ସଂଯୋଗୀକରଣର ଦ୍ୱିତୀୟ ଯୁକ୍ତି ହେଉଛି ଯେ ବନ୍ୟା ନିୟନ୍ତ୍ରଣ ହେଇପାରିବ, ଏବଂ ପ୍ରତ୍ୟେକ ବନ୍ୟା ପରେ ଏଇ ଜିନିଷଟା ମଧ୍ୟ ବାରମ୍ବାର ଉଠେ ଯେ ବନ୍ୟା ନିୟନ୍ତ୍ରଣ ହେଇପାରିବ। ଯେତିକି ବନ୍ୟା ସମୟରେ ଯେତିକି ଜଳ ନଦୀରେ ପ୍ରବାହିତ ହେଉଛି ତାର କେବଳ 2% ହିଁ, ମାନେ ଏଇ କେନାଲ ଦ୍ୱାରା, ଲିଙ୍କ କେନାଲ ଦ୍ୱାରା କେବଳ 2% ହିଁ ଟ୍ରାନ୍ସଫର କରାଯାଇପାରିବ। ତେଣୁ ପ୍ରକୃତରେ ବନ୍ୟା ନିୟନ୍ତ୍ରଣ ଉପରେ ତାର କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା।
ତୃତୀୟ କଥା ହେଉଛି ଯେ ମରୁଡ଼ିର ପ୍ରତିକାର କରାଯାଇପାରିବ। ଆମେ କାହିଁକି ମହାନଦୀର ପାଣିକୁ ନେଇକି ଗୋଦାବରୀରେ ପକେଇକି ମରୁଡ଼ି ପ୍ରତିକାର କରିବା କଥା ଚିନ୍ତା କରିବା? ମହାନଦୀ ଅବବାହିକାରେ ଯେଉଁ ଅଞ୍ଚଳରେ ମରୁଡ଼ି ହେଉଛି ସେଠି କାହିଁକି ମହାନଦୀର ପାଣିକୁ ନେଇକି ଆମେ ତାକୁ କାମରେ ନ ଲଗାଇବା?
ତପନ ବାବୁ, ଆଉ ଗୋଟେ କଥା ସ୍ପଷ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯୋଉ ନଦୀ ସଂଯୋଗୀକରଣ ଯୋଉ ଯୋଜନା କରାଯାଇଛି କେନ୍ଦ୍ର ସରକାରଙ୍କର, ସେଥି କେବଳ ମହାନଦୀ ଗୋଦାବରୀ ସଂଯୋଗ କଥା କୁହାଯାଇଛି ନା ଓଡ଼ିଶାର ଅନ୍ୟ କେଉଁ ନଦୀର ସଂଯୋଗ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ରହିଛି?
ନଦୀ ସଂଯୋଗୀକରଣରେ ଆକ୍ଚୁଆଲି ଦୁଇଟା କମ୍ପୋନେଣ୍ଟ, ଆପଣଙ୍କର ରିପୋର୍ଟରେ ବି ସେଟା ଇଏ କଲେ ଯେ ଗୋଟେ ହେଉଛି ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକର ସଂଯୋଗୀକରଣ, ଆଉ ଗୋଟେ ଦାକ୍ଷିଣାତ୍ୟର ନଦୀ ଗୁଡ଼ିକର ସଂଯୋଗୀକରଣ।
ଆଜ୍ଞା,
ତ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକର ସଂଯୋଗୀକରଣ କରାଗଲେ କ'ଣ ହବ ନା, ଖରାଦିନେ ଯେଉଁ ବରଫ ପୁଷ୍ଟ ନଦୀ ଗୁଡ଼ିକ ସେଥିରୁ ପାଣି ଆଭେଲେବୁଲ ହବ ଚାଷ ପାଇଁ, ସେଗୁଡ଼ାକ ମିଳିପାରିବ। କିନ୍ତୁ ଏବଂ ସେଇ ହିସାବରେ ଦାମୋଦର ନଦୀ ଯୋଡ଼ାଯିବ ସୁବର୍ଣ୍ଣରେଖା ସହିତ, ଏବଂ ସୁବର୍ଣ୍ଣରେଖା ଯୋଡ଼ାଯିବ ମହାନଦୀ ସହିତ, ମହାନଦୀ ଯୋଡ଼ାଯିବ ଗୋଦାବରୀ ସହିତ। ଏଇ ଯେଉଁ ସୁବର୍ଣ୍ଣରେଖା ଆଉ ମହାନଦୀର ସଂଯୋଗଟା ସେଟା ହିମାଳୟର ଯେଉଁ ଲିଙ୍କିଂ ପ୍ଲାନ୍ ତା ଭିତରେ ଆସୁଛି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଯେହେତୁ ଗଙ୍ଗା ଗୋଟେ ଆନ୍ତର୍ଜାତିକ ନଦୀ, ତେଣୁ ସେଠି ସଂଯୋଗୀକରଣ ଏତେ ସହଜରେ ହେଉନାହିଁ, ସେଟା ଆଦୌ ସମ୍ଭବ ନୁହଁ।
ସମ୍ଭବ ନୁହେଁ। ତେଣୁ ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି ଯଦି ମହାନଦୀ ସହିତ ଗୋଦାବରୀକୁ ଯୋଡ଼ି ଦିଆଯାଉଛି ତାହେଲେ ଏଟା ଭବିଷ୍ୟତରେ ବିପଦ ସୃଷ୍ଟି କରିବ ରାଜ୍ୟ ପାଇଁ। ଆସିବେ ଆପଣଙ୍କ ପାଖକୁ, ଆମ ସହିତ ଅଛନ୍ତି ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଉପବାଚସ୍ପତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ। ଯୋଉ କଥା ଏଠି ଉଠୁଛି ନଦୀ ସଂଯୋଗୀକରଣ କଥା, ଆପଣ ବହୁତ ସେ ସମୟରେ ଆନ୍ଦୋଳନ କରିଥିଲେ ଏବଂ ଏ ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଓତପ୍ରୋତ ଭାବରେ। ନଦୀ ସଂଯୋଗୀକରଣ କଥା ଆପଣ ମଧ୍ୟ ଫରରେ ଅଛନ୍ତି ଯେ ନଦୀ ସଂଯୋଗୀକରଣ କରାଯାଉ, ଖାସ କରି ସୁବର୍ଣ୍ଣରେଖା, ବଂଶଧାରା ଏସବୁ ନଦୀ ମଧ୍ୟରେ। ଯୋଉ କଥା ତପନ ବାବୁ କହୁଥିଲେ, ଯଦି ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଅଛି, ରାଜ୍ୟରେ ସରପ୍ଲସ୍ କୁହାଯାଉଛି ମହାନଦୀର ଜଳ କଥା, ଯଦି ଗୋଦାବରୀକୁ ଦିଆଯାଉଛି ଭବିଷ୍ୟତରେ ଏଟା ରାଜ୍ୟ ପ୍ରତି ବିପଦ ସୃଷ୍ଟି କରିବ, ପାଣିର ଅଭାବ ଦେଖିବାକୁ ମିଳିବ।
ଶୁଣନ୍ତୁ, ପ୍ରଥମେ ନଦୀ ସଂଯୋଗୀକରଣର ଯେଉଁ ଆବଶ୍ୟକତା, ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ସୁପ୍ରିମକୋର୍ଟକୁ।
ଆଜ୍ଞା
ଇଏ ଏକ ସମୟୋପଯୋଗୀ ରାୟ ଦେଇଛନ୍ତି ଏବଂ ସରକାରକୁ ସମାଜକୁ ଚେତେଇଛନ୍ତି। ଯେଉଁମାନେ କହୁଛନ୍ତି ନଦୀ ସଂଯୋଗ ହେଲେ ପରିବେଶ ଖରାପ ହେବ, ମୋର ଧାରଣା ନାହିଁ। ମୁଁ ପରିବେଶ ଆନ୍ଦୋଳନ 1970 ମସିହାରେ କରିଥିଲି କେମିକାଲ ପଲ୍ୟୁସନ ବିରୁଦ୍ଧରେ। ମୁଁ ଜାଣେ ନା ଏ ପରିବେଶ ବର୍ତ୍ତମାନ ଯେଉଁ ଆଲୋଚନା କରାଯାଉଛି, ମୋର ସେ ବେଶୀ ଜ୍ଞାନ ନାହିଁ ସେ ବିଷୟରେ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରି କହିବାକୁ ଚାହେଁ, ଯେଉଁ ବନ୍ଧୁ କହୁଛନ୍ତି ଯେ ନଦୀରେ ପାଣି ନାହିଁ, ଏବେ ଯେଉଁ କଟକରେ ବଢ଼ି ହେଇଥିଲା, ଯେଉଁ କହିଲେ ଗାଁ ଗଣ୍ଡା ଭାସିଗଲା, ଏ ପର୍ଯ୍ୟନ୍ତ ବନ୍ୟା ସାହାଯ୍ୟ ମିଳିନାହିଁ, ସେଇଟା ସେ ଯେଉଁ ପାଣିରେ ତ ହେଇଥିଲା, ସେ ପାଣି ସବୁ କୁଆଡ଼େ ଗଲା? ଆପଣ ମନେ ରଖିବା ଉଚିତ ଯେ ନଦୀ ସଂଯୋଗର ଲଜିକ୍ ହେଉଛି ଯେଉଁ ବଳକା ପାଣି, ସେ ବଢ଼ି ସମୟରେ ହଉ ବା ବର୍ଷା ଦିନେ ହଉ ବା ଯାହା ହଉ ନା କାହିଁକି, ମିଲିୟନ୍ସ ଅଫ୍ ଟନ୍ସ, ମନେ ରଖନ୍ତୁ, ମିଲିୟନ୍ସ ଅଫ୍ ଟନ୍ସ ପାଣି ଯାହାକୁ ଆମେ ସଦୁପଯୋଗ କରିପାରିଥାନ୍ତୁ ଚାଷୀମାନଙ୍କ ପାଇଁ, ଚାଷ ପାଇଁ, ବନ୍ଧ ଗାଡ଼ିଆ ଭର୍ତ୍ତି କରିବା ପାଇଁ, ସେସବୁ ସମୁଦ୍ରକୁ ପଳେଇ ଯାଉଛି। ଏବଂ ସେ ବଳକା ପାଣିକୁ ଅନ୍ୟତ୍ର ଯେଉଁଟା ପାଣିର ଅଭାବ ରହିଛି ତାକୁ ପଠେଇ ସେଠି ଜଳସେଚନ କରିବା, ପିଇବା ପାଣିର ବ୍ୟବସ୍ଥା କରିବା, ଗୋରୁ ଗାଈଙ୍କର ଗାଧୋଇବା ପିଇବା ପାଣିର ବ୍ୟବସ୍ଥା କରିବା, ଏ ପରିକଳ୍ପନା, ଏ ଯେଉଁ ଉଦ୍ଦେଶ୍ୟ ଲଜିକ୍, ଏ ଲଜିକ୍ ହେଉଛି ନଦୀ ସଂଯୋଗ ଯେଉଁ ଯୋଜନା ଯେଉଁଟା ବାଜପେୟୀଙ୍କର ସମୟରେ ଚିନ୍ତାଧାରା ଆସିଥିଲା ତାର ଉଦ୍ଦେଶ୍ୟ। ତେଣୁ ଏଥିରେ ପରିବେଶର କ୍ଷତି ହେବାର କିଛି ନାହିଁ, ବରଂ ଦେଶ ରକ୍ଷା ପାଇଯିବ। ଯଦି ନଦୀ ସଂଯୋଗ ନ ହେଉଛି, ବଳକା ପାଣିକୁ ଆମେ ଦେବା କହୁଛୁ ସମୁଦ୍ରକୁ।
ସେଇ କଥା ଶ୍ରୀଯୁକ୍ତ ପଣ୍ଡା, ଯୋଉ କଥା ତପନ ବାବୁ କହୁଥିଲେ ଏବେ ଯେ ବନ୍ୟା କଥା ଆପଣ କହୁଛନ୍ତି ବନ୍ୟା ନିୟନ୍ତ୍ରଣ ହେଇପାରିବ, କିନ୍ତୁ ବାସ୍ତବରେ ଯଦି କେନାଲ ଦ୍ୱାରା ସଂଯୋଗ କରାଯାଉଛି ଦୁଇଟି ନଦୀକୁ, ମାତ୍ର 2% ପାଣି ଯିବ ଯୋଉ ନଦୀକୁ, ଯୋଉ କଥା କୁହାଯାଉଛି ଗୋଦାବରୀ ଏବଂ ମହାନଦୀ କଥା, ତ ତା ଦ୍ୱାରା ଆପଣ ଭାବୁଛନ୍ତି ବନ୍ୟାର ଗୋଟେ ସେତେ ବଡ ଗୋଟେ ବନ୍ୟାରୁ ରକ୍ଷା ମିଳିପାରିବ ବୋଲି?
ଆପଣ ମତେ ପ୍ରଥମେ କୁହନ୍ତୁ, କଟକରେ ଯୋଉ ଚଳିତ ବନ୍ୟା ହେଲା, ଯେତିକି ପାଣି ଘର ଗାଡ଼ି ଘର ଦ୍ୱାର ଭାଙ୍ଗିଲା, ବିଲବାଡ଼ି ଭସେଇଲା, ସେଇତକ ପାଣି ଠିକ ସେ ସମୟରେ ଆପଣ ଗଞ୍ଜାମରେ ମରୁଡ଼ି ଥିଲା। ଯଦି ସେଇତକ ପାଣି ଆମେ ଗଞ୍ଜାମ ଜିଲ୍ଲାକୁ ଋଷିକୁଲ୍ୟାକୁ ଛାଡ଼ି ପାରିଥାନ୍ତୁ, ତାହେଲେ ଗଞ୍ଜାମର ଚାଷୀ ଅନ୍ତତଃ ଦୁଇଟି ଫସଲ କରିପାରିଥାନ୍ତେ। ବର୍ତ୍ତମାନ ଓଡ଼ିଶାରେ ଯାହା ଚାଷ ଜମି ଅଛି ଗୋଟିଏ 30% ହାରାହାରି ସରକାରୀ ହିସାବରେ।
କିନ୍ତୁ ଏଠି ଋଷିକୁଲ୍ୟା ଏବଂ ମହାନଦୀର ସଂଯୋଗ କଥା ଆସୁନି। ମୁଁ ଆସିବି ଶ୍ରୀଯୁକ୍ତ ପଣ୍ଡା, ତପନ ବାବୁ, ଶ୍ରୀଯୁକ୍ତ ପଣ୍ଡା ଯୋଉ କଥା କହୁଛନ୍ତି ତାର ଉତ୍ତର ଆପଣ ରଖିବେ କି?
ନାଇଁ, ଲଜିକଟା ନଦୀ ସଂଯୋଗ ଲଜିକ କଥା ପଟେ ବୁଝନ୍ତୁ, ତାପରେ ନିର୍ଦ୍ଦିଷ୍ଟ ନଦୀ ପାଖକୁ ଯିବା। ଆଗ ତତ୍ତ୍ୱଟା ବୁଝନ୍ତୁ। ତତ୍ତ୍ୱଟା ହଉଛି ବଳକା ପାଣି, ଉଦ୍ଭୂତ ଜଳ ଯାହା ରହିଛି, ଯାହା ବଢିଆ ଆକାରରେ ସମୁଦ୍ରରେ ପଶି ଯାଉଛି, ତାର ସଦୁପଯୋଗ କେମିତି କରାଯିବ, ସେ ତ ନଦୀ ସଂଯୋଗ କାମ ଆଉ କଣ ଅଛି। ତେଣୁ ତାକୁ ଯଦି ଆଖି ରଖିବା, ମୁଁ ପ୍ରଥମେ ଦେଇଥିଲି 86 ମସିହାରେ ପଟୁଆମପଟେ ଚାଷୀ ଆନ୍ଦୋଳନ କରିଥିଲି ଏବଂ ଋଷିକୁଲ୍ୟା କ୍ଷତି ହେଉଛି ବୋଲି କହିଥିଲି।
ଆସିବେ ଆପଣ ପାଖକୁ ନିଶ୍ଚିତ ରୂପେ ଆପଣ କାମ। ଆଜ୍ଞା, ଆପଣ ଯୋଉ କଥା ଉଠେଇଛନ୍ତି, ଯୋଉ ପ୍ରଶ୍ନ ଉଠେଇଛନ୍ତି, ଆସିବେ ଆପଣଙ୍କ ପାଖକୁ, ସମୟ କମ ଅଛି।
ତେଣୁ ଶୁଣନ୍ତୁ,
ତପନ ବାବୁ, ଯୋଉ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା ଯୋଉ କଥା କହୁଛନ୍ତି, ବାସ୍ତବତା କେତେ ଦୂର ରହିଛି ସେଥିରେ?
କଥାଟା ହେଉଛି ଯେ ଯେତେବେଳେ ଓଡ଼ିଶାରେ ବନ୍ୟା ହେଉଛି, ଆମର ଲଘୁଚାପ ଜନିତ ବନ୍ୟା ହୁଏ ଆମର ଓଡ଼ିଶାରେ ଯେତେବେଳେ ବନ୍ୟା ହେଉଛି, ପ୍ରାୟ ସେଇ ସମୟରେ ଆନ୍ଧ୍ରରେ ମଧ୍ୟ ବନ୍ୟା ହେଉଛି।
ଆଜ୍ଞା,
ସେ ସମୟରେ ଆନ୍ଧ୍ର ପାଣି ନେବ ଆମଠୁ। ଏବଂ ଦ୍ୱିତୀୟ କଥା, ଆପଣ ଏଇଟା 2 ବର୍ଷ କି ବର୍ଷ 3 ବର୍ଷରେ ଥରେ ଏଇଭଳିଆ ପରିସ୍ଥିତି ହେବ, ଯେଉଁ ସମୟରେ କି କଟକରେ ବନ୍ୟା ହେଉଛି ଏବଂ ସେ ସମୟରେ ଋଷିକୁଲିଆ ବେସିନରେ ଆପଣଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଏଇଭଳିଆ ଗୋଟେ ଅନସର୍ଟନ ଘଟଣା, ମାନେ ଅନସର୍ଟନ ଇରିଗେସନ ପାଇଁ ଆପଣ 5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବେ କି? ତୃତୀୟ ଜିନିଷ ହେଉଛି ଯେ ଯେଉଁ ମୂଳ ଇଏଟା, ଯେ ମୂଳ ତତ୍ତ୍ୱ ଯେଉଁ ଯେ ସରପ୍ଲସ୍, ମୁଁ ଜାଣିବାରେ କୌଣସି ନଦୀ ଗୋଟେ ସରପ୍ଲସ୍ ନୁହଁ। ବନ୍ୟାରେ ଯେଉଁ ପାଣିଟା ଆମେ ତାକୁ ବହୁତ ସିମ୍ପଲିଷ୍ଟିକାଲି, ବହୁତ ଖୁବ୍ ବେଶୀ ସହଜ କରିଦେଇକି ଆମେ ବୁଝି ନେଉଛୁ ଯେ ନା ଏଇଟା ହେଉଛି ବଳକା ପାଣି। ବନ୍ୟା ପାଣିର ବି ଗୋଟେ ଇକୋଲୋଜିକାଲ ଫଙ୍କସନ ଅଛି। ବନ୍ୟା ପାଣିରେ ସେ ଯେଉଁ ପଟୁରେ ଯାଉଛି, ସେ ନଦୀ ଶଯ୍ୟାଟାକୁ ପୋତୁଛି, ତ୍ରିକୋଣଭୂମି ଅଞ୍ଚଳ ସେ ତିଆରି କରୁଛି। ଏବଂ ଆମେ ଆଜିର ଯେଉଁ ଉପକୂଳ ଅଞ୍ଚଳ ଆମେ ଦେଖୁଛେ, ସେ ପୁରା ଉପକୂଳ ଅଞ୍ଚଳଟା ସେଇଭଳିଆ ନଈର ବଳକା ପାଣି, ଆମେ ଯେଉଁଟାକୁ ବଳକା ବୋଲି କହୁଛେ ବନ୍ୟା ପାଣିଟାକୁ, ସେଇଥିରେ ହିଁ ତିଆରି। ତାମାନେ ଆମେ ଯଦି ଆଜି ସେଇ ପାଣିଟାକୁ ଅନ୍ୟ ଭାବରେ ଯଦି ବ୍ୟବହାର କରିବା, ବନ୍ୟାକୁ ଆଦୌ ଏଲାଉ କରିବା ନାହିଁ, ତାହେଲେ ଆପଣଙ୍କର ଉପକୂଳ ଆଉ ତିଆରି ହେବ ନାହିଁ। ଉପକୂଳ କ୍ଷୟ ବର୍ତ୍ତମାନ ଯେଉଁ ହାରରେ ହେଉଛି, ସେ କ୍ଷୟଟା ଆହୁରି ବଢ଼ିଯିବ। ଯେଉଁ ପରିବେଶ କଥା ପଡ଼ିଛି, ଆପଣ ମହାନଦୀରେ ଯେତିକି ଫ୍ଲୋ ହେଉଛି, ଗୋଦାବରୀକୁ ଆପଣ ଜଳ ଡାଇଭର୍ଟ କରିଦେବେ। ଡାଇଭର୍ଟ କରିସାରିଲା ପରେ ଯେତିକି ନଈର ମୁହାଣ ଠାରୁ ଯେତିକି କିଲୋମିଟର ପର୍ଯ୍ୟନ୍ତ ଲୁଣା ପାଣି ଆସୁଛି, ସେ ଆହୁରି କିଛି ଅଧିକା କିଲୋମିଟର ପର୍ଯ୍ୟନ୍ତ ଲୁଣା ପାଣି ଆସିବ, ସେଥିରେ ଭୂତଳ ଜଳ ଲୁଣି ହେବ। ଏଇସବୁ ଦିଗ ପ୍ରତି ଆଦୌ ଦୃଷ୍ଟି ନ ଦେଇକି ଯେ ଆମେ ଖୁବ୍ ସିମ୍ପଲିଷ୍ଟିକାଲି ଅତି ସରଳ କରିକି ଯୋଉ ବୁଝୁଛେ ନା ଏଠି ଅଧିକା ଅଛି, ସେ ଅଧିକାଟା ସବୁ ସମୟରେ ନାହିଁ।
ନିଶ୍ଚିତ ରୂପେ ବାସ୍ତବରେ ସେୟା ନୁହେଁ, ବାସ୍ତବରେ ସେୟା ନୁହେଁ ଆପଣ କହିବାକୁ ଚାହୁଁଛନ୍ତି। ସମୟ କମ ଅଛି ତପନ ବାବୁ। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯଦି ଶୁଣୁଥିବେ, ଯଦି ଆଲାଉ କରାଯାଉଛି ଯେ ମହାନଦୀର ଜଳକୁ ଗୋଦାବରୀକୁ ଛଡାଯିବା ପାଇଁ କୋଉ କୋଉ କ୍ଷତି ହେବ ଏବଂ କୋଉ କୋଉ ପରିସ୍ଥିତି ସୃଷ୍ଟି ହେବ, ତପନ ବାବୁ କହୁଥିଲେ
ମୁଁ ଖାଲି ମହାନଦୀ କଥା କହୁନାହିଁ, ମହାନଦୀ କଥା କହୁନାହିଁ, ଏପଟେ ଋଷିକୁଲ୍ୟା କଥା ବି କହୁଛି, ଗୋଦାବରୀ କଥା କହୁଛି, ବ୍ରହ୍ମପୁତ୍ର କଥା କହୁଛି। ପାଣି ବର୍ଷା ଦିନେ ଯାହା ବର୍ଷାରେ ପାଣି ଆସୁଛି ତାକୁ ଆମେ ବ୍ୟବହାର କରିପାରୁନାହୁଁ, ତାକୁ ଆମେ ଜଳସେଚନ ପାଇଁ ବ୍ୟବହାର କରିପାରୁନାହୁଁ, ତାକୁ ଆମେ ସମୁଦ୍ରକୁ ଛାଡ଼ି ଦଉଛୁ। ଏ ଯୋଉ ବିରାଟ ଜଳ ସମ୍ପଦ ଯାହାର ଆପଣ ଦେଖନ୍ତୁ,
ସମୁଦ୍ରକୁ ଛଡାଯିବା ଜରୁରୀ, ଏଥିପାଇଁ ଯେ ଯୋଉ ତଳି ଅଞ୍ଚଳ ରହିଛି ସେଠି ପରିସ୍ଥିତି ସମୁଦ୍ର ମାଡ଼ି ଆସିବା ଏବଂ ଲୁଣି ପାଣି ମାଡ଼ି ଆସିବା, ପଟୁ ମାଟି ପଡ଼ିବା ମଧ୍ୟ ଦରକାର ଉର୍ବର ଚାଷ ଜମି ପାଇଁ।
ସେ ତାହିରେ କିଛି ଅସୁବିଧା ହବନି। ନଦୀ ସଂଯୋଗ ହେଲେ ତାହିରେ କିଛି ଅସୁବିଧା ହବନି। କଣ ପୁରା କଣ ସମୁଦ୍ର ନଦୀଟା ପାଣିଟା ପୋଛିକିରି ଆମ ଅନ୍ୟ ଆଡ଼େ ପଳେଇବ କି? ପାଣି ବଳକା ପାଣି ଯାହା ସମୁଦ୍ରକୁ ପଳେଇ ଯାଉଛି, ତାକୁ ରକ୍ଷା କରିକିରି ଯୋଉଟା କୁହନ୍ତି deficit basin, from surplus basin to deficit ବେସିନ୍କୁ କେମିତି ଟ୍ରାନ୍ସଫର କରାଯିବ। ଆପଣ ଗୋଟେ କଥା କରନ୍ତୁ, ଆମର 70 ଭାଗ ଲୋକ ଗାଁରେ ରହୁଛନ୍ତି, ଚାଷ କରୁଛନ୍ତି। ଚାଷ ହେଉଛି ଆମର ଜୀବିକା। ଗୋଟିଏ ଫସଲରେ ଚାଷୀ ବଞ୍ଚି ପାରୁନାହିଁ। ଆଗକାଳରେ ବର୍ଷା ହଉଥିଲା, ଆପଣମାନେ ଜଙ୍ଗଲ କାଟିଦେଲେ, ପାହାଡ଼ ପର୍ବତ ଲଣ୍ଡା କରିଦେଲେ, ଝରଣା ନାଇଁ, ଶୁଣନ୍ତୁ,
ନିଶ୍ଚିତ ରୂପେ ଏହା ଏକ ବିସ୍ତୃତ ପ୍ରସଙ୍ଗ। ଆମ ପାଖରେ ଯଦିଓ ସମୟ କମ ଅଛି, ଆମେ ଆଲୋଚନା କରିପାରୁନାହୁଁ। ଶ୍ରୀଯୁକ୍ତ ପଣ୍ଡା ଆଜ୍ଞା, କ୍ଷମା ଚାହିଁବି।
ନାଇଁ, ଝରଣା ଆପଣ ଶୁଖେଇଦେଲେ। ତେଣୁ ଯୋଉ ପାଣି ଯାହା ଫଳରେ କଣ ହେଇଛି?
ଶ୍ରୀଯୁକ୍ତ ପଣ୍ଡା, କ୍ଷମା ଚାହିଁବି, ଆମ ପାଖରେ ସମୟ କମ ଅଛି। ନିଶ୍ଚିତ ରୂପେ ଏକ ବିତର୍କର ପ୍ରସଙ୍ଗ। ଯଦି ନଦୀ ସଂଯୋଗୀକରଣ କରାଯାଉଛି, ଓଡ଼ିଶା ପାଇଁ କେତେ ଦୂର ଲାଭଦାୟକ ହେବ ଏବଂ କେତେ ଦୂର କ୍ଷତିକାରକ ହେବ। କୌଣସି ପଦକ୍ଷେପ ନେବା ପୂର୍ବରୁ ସୁପ୍ରିମକୋର୍ଟ ଯଦିଓ ନିର୍ଦ୍ଦେଶ ଦେଇସାରିଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର କୌଣସି ପଦକ୍ଷେପ ନେବା ପୂର୍ବରୁ ବିଧିବଦ୍ଧ ଭାବରେ ଏହାର ଗବେଷଣା କରାଯିବା ଦରକାର, ଓଡ଼ିଶା ପାଇଁ ଏହା କେତେ ଦୂର ମଙ୍ଗଳଦାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ତପନ ବାବୁ ଏବଂ ଶ୍ରୀଯୁକ୍ତ ପଣ୍ଡା।